ଜଣେ ବିବାହିତ ଯୁବକ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରିବା ମହଙ୍ଗା ପଡ଼ିଛି। ପୀଡ଼ିତା ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବୀର ନରସିଂହପୁର ଗ୍ରାମର ବିବାହିତା ମହିଳା ମାଣିକ ନାୟକ ହରଭଙ୍ଗା ଥାନାରେ ଅନ୍ତର୍ଗତ ସୁରୁଣ୍ଡି ଗ୍ରାମର ବିବାହିତ ଯୁବକ ରାଧାକାନ୍ତ ରଣାଙ୍କୁ ଦୀର୍ଘ 7 ବର୍ଷ ଧରି ଭଲ ପାଇ ଆସୁଥିଲେ। ଗତ 2 ମାସ ପୂର୍ବେ ଦୁହେଁ ଘର ଛାଡ଼ି ଚାଲିଯିବା ସହ ଭୁବନେଶ୍ୱର ସ୍ଥିତ ଏକ ଭଡ଼ା ଘରେ ରହିଥିଲେ। ସେଠାରେ ଉଭୟଙ୍କ ସହମତିରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିବା ବେଳେ ପୀଡ଼ିତା ଗର୍ଭବତୀ ଥିବା ସ୍ୱୀକାର କରିଛନ୍ତି। ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ରାଧାକାନ୍ତ ପୀଡ଼ିତାଙ୍କୁ ଗ୍ରହଣ କରିବା ପାଇଁ ରାଜି ହେଉନଥିବା ବେଳେ ତାଙ୍କ ସାନ ଭାଇ ଶୁଭକାନ୍ତ ରଣା ଏବଂ ବିଭୁଦତ୍ତ ରଣା ପୀଡ଼ିତାଙ୍କୁ ଗାଳି ଗୁଲଜ କରିବା ସହ ପେଟ୍ରୋଲ ଢାଳି ଜୀବନରୁ ମାରିଦେବାକୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ହରଭଙ୍ଗା ଥାନା କେସ୍ ନମ୍ବର 132/2025 ରୁଜୁ ହେବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରାଯାଇଥିବା ନେଇ ଥାନା ଅଧିକାରୀ ବାଲ୍ମୀକି ପ୍ରଧାନ ସୂଚନା ଦେଇଛନ୍ତି।
ମାଣିକ ନାୟକ ମୋତେ ରାଧାକାନ୍ତ ରଣା 7 ବର୍ଷ ହେଲା ଭଲ ପାଇକି, ତାପରେ ଯେତିକି ବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୋତେ କଟକ ଚାଲ ପଳେଇମା ବୋଲିକି କହିଲା। ନେଇକି ସେଠି 2 ମାସ ରହିଲି। ତାପରେ ତାଙ୍କ ଗାଁ ଯାତ୍ରାକୁ 1 ତାରିଖ ଦିନ ଆସିନୁ। ମୋତେ ଆମ ଘରକୁ ମୁଁ ଗଲି, ମୋ ମା କହିଲା ତୁ ପଳା। ମୋତେ ମୁଁ ଯେତିକିବେଳେ ତାକୁ ଫୋନ୍ କରି କହିଲି, ମୋତେ ମୋ ମା ଏମିତି ସେମିତି କହୁଛେ, ହଉ ତାହେଲେ ମୁଁ ଆଠମଲ୍ଲିକରେ ମୋ ନାନୀ ଘରେ ନେଇକି ତୋତେ ରଖିଦେବି, ଯାତ୍ରା ସରିଲେ ଏଥିରେ କଟକ ଯିମା ବୋଲିକି କହିଲା। ଯାତ୍ରା ଯେତିକି ବେଳେ ସରିଲା, ତାପରେ ସେଟା ଆମେ କଟକ ଗନୁ। ଯାଇକି ତାପରେ ତା ଭାଇମାନେ ଫୋନ୍ କଲେ, ତୁ ତାକୁ ଧରିକି ଯାଇଛୁ, ତୋତେ ମାରିଦେମୁ, ତା ଉପରେ ଗାଡ଼ି ଚଢ଼େଇଦେମୁ, ପେଟ୍ରୋଲ ଢାଳିଦେମୁ, ଟଙ୍କା ସୁନା ସବୁ ନେଇଯାଇଛେ। ଆଉ ଯେତିକି ବେଳେ ଫୋନ୍ କଲି, ତା ମା କହୁଛେ ତୁ ମରିଯା, ମୁଁ ଯେ ତାଙ୍କ ମୁଁ କାହିଁ କିଆଣେ ମରିବି, ତା ପୁଅ ମୋତେ ଏମିତି କରିଛି, ମୁଁ ତାଙ୍କ ଘରେ ଯାଇକି ମରିବି କହିକି କାଲି ସେଟା ଆସିଥିଲି। ଆସିକି ଆଜ୍ଞା ମୁଁ ବିଷ ଖାଇଦେଇକି ଡିଆଁଘାଟ ଛକରେ ପଡ଼ିଥିଲି। ମୋତେ ସେଠୁ ଉଠେଇକି ଆମ୍ବୁଲାନ୍ସ ଫୋନ୍ କରିକି ମେଡ଼ିକାଲ ନେଲେ। ମେଡ଼ିକାଲରୁ ହେନୁ ବହୁତ ନେଇକି ପଳେଇଲେ। ବୌଦ୍ଧରୁ ମୁଁ ଆଜି ଏଠିକୁ ଆସିଛି ଏଫଆଇଆର୍ ଦେବା ପାଇଁ।
ସେ ପିଲା କିଏ ନ କେନ୍ ଗାଁର?
ସୁରୁଣ୍ଡି ରାଧାକାନ୍ତ ରଣା।
ଏବେ କାଁ ଚାହୁଁଛ ତମେ?
ମୋତେ ଆଜ୍ଞା ସିଏ ନଉ, ମୋର ଏମିତି ଅବସ୍ଥାରେ ଆଉ ମୁଇଁ କିଆଣେ ଯିବି? ସେ ମୋତେ ଯେନେ ରଖୁ କି ସେନେ ରଖୁ, ମୋତେ କିନ୍ତୁ ନଉ। ମୁଁ ତ ମୋ ବାପାର ହେଇପାରିଲିନି କି ମାଆର କାହାର ବି ଆଉ ହେଇପାରିଲିନି, ଆର୍ ମୁଇଁ କେନେ ରହିବି? ସେ
ଅଛ କେମିତି ଶାରୀରିକ ସମ୍ପର୍କ ରଖିଛନ୍ତି ଟିକେ କୁହ।
3 ମାସ ମୋର ପ୍ରେଗନେଣ୍ଟ ଅଛେ। ନେଲା ପରେ ଶାରୀରିକ ସମ୍ପର୍କ ରଖିକି ମୋତେ ଆଜ୍ଞା ସିନ୍ଦୁର ବି ପିନ୍ଧେଇଛି, ଚୁଡ଼ି ବି ପିନ୍ଧେଇଛି, ସବୁ କରିଛି। ଆଉ ବାହାରେ କହୁଥିଲା ମୋ ସ୍ତ୍ରୀ ସ୍ତ୍ରୀ, ଆଉ ଏଠିକୁ ଆସିକି କହୁଛି ମୁଁ ତାକୁ କିଏ ଚିହ୍ନିନି କି ଜାଣିନି କହୁଛି।
ସେକ୍ସ ଧୋକା। ପ୍ରଥମେ ପ୍ରେମ, ପ୍ରେମ ପରେ ଦୈହିକ ସମ୍ପର୍କ ଏବଂ ତାପରେ ପ୍ରତାରଣା। ପୀଡ଼ିତା ହରଭଙ୍ଗା ଥାନାର ଦ୍ୱାରସ୍ଥ। ଏବେ ପୋଲିସ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।